ବିଜୁଳି ବିଲ୍ରେ ଅତିରିକ୍ତ ସିକ୍ୟୁରିଟି ଏବଂ ଧାନ ସଂଗ୍ରହରେ ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇ କଂଗ୍ରେସର ଆନ୍ଦୋଳନ ଡାକରା। ଧାନ କିଣାରେ ଅବ୍ୟବସ୍ଥା ନେଇ ଆନ୍ଦୋଳନର ଡାକରା ଦେଇଛି କଂଗ୍ରେସ। ଗତବର୍ଷ ଧାନ କିଣାରେ 2000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ପିସିସି ସଭାପତି ଏ ପ୍ରସଙ୍ଗ ଉଠାଇଛନ୍ତି। ଏବର୍ଷ ମଧ୍ୟ ଚାଷୀଙ୍କୁ ଟୋକନ ଦିଆଯାଉ ନାହିଁ, ଖୁଲ୍ଲମଖୁଲା କଟନୀ ଛଟନୀ ଚାଲିଛି। ଏହାର ପ୍ରତିବାଦରେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ କରିବ କଂଗ୍ରେସ। ଆସନ୍ତାକାଲି ସବୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ଧାରଣା ଦେବେ। ଏହାପରେ 24 ତାରିଖରେ ଧାନ ସଂଗ୍ରହରେ ସରକାରୀ ଚଞ୍ଚକତା, ଅରାଜକତା ବିରୁଦ୍ଧରେ ଡିସିସି ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଶୋଭାଯାତ୍ରା କରାଯିବ। କେଉଁଠାରୁ କେଉଁ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯିବେ ସମ୍ପୃକ୍ତ ଜିଲ୍ଲା ସଭାପତିମାନେ ତାହା ନିର୍ଣ୍ଣୟ କରିବେ। ଅନ୍ୟପଟେ ଟାଟା କମ୍ପାନୀର ମନମାନି ବିରୁଦ୍ଧରେ ବ୍ୟାପକ ଜନଜାଗରଣ କରିବ କଂଗ୍ରେସ। ଡିସେମ୍ବର 26ରେ ସମସ୍ତ ଜିଲ୍ଲା ହେଡକ୍ୱାର୍ଟରରେ ଧାରଣା ଦିଆଯାଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବ କଂଗ୍ରେସ। ସେହିପରି ଡିସେମ୍ବର 29 ତାରିଖରେ ସମସ୍ତ ବିଜୁଳି ଅଫିସ ଘେରାଉ କରାଯିବ। ଟାଟା ପାୱାର ଜନବିରୋଧୀ କାମ କରୁଛି, ଉପଭୋକ୍ତାଙ୍କୁ ଶୋଷଣ କରୁଛି। ଅତିରିକ୍ତ ସୁରକ୍ଷା ଜମା ଟାଟାକୁ ନ ଦେବାକୁ ପିସିସି ସଭାପତି ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି।
ତେଣୁ ଏ ଯେଉଁ ବେଆଇନ ଭାବରେ ଟାଟା କମ୍ପାନୀ ଏ କାମ କରୁଛି, ୟା ବରଦାସ୍ତ କରିବା ଭଳିଆ ନୁହଁ। ଆଜି ବି ଜନତନ୍ତ୍ର ବଞ୍ଚିଛି, ଆଜି ବି ଭାରତୀୟ ଜାତୀୟ କଂଗ୍ରେସ ସକ୍ରିୟ ଅଛି। ପ୍ରତ୍ୟେକ ଇସ୍ୟୁରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କ ହିତ ପାଇଁ ସଂଗ୍ରାମ କରୁଛି। ଯଦି ୱାପସ ନେବ ନାହିଁ ଟାଟା କମ୍ପାନୀ ଏବଂ ସରକାର ୱାପସ କରିବେ ନାହିଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ 26 ତାରିଖ ଡିସେମ୍ବର ଦିନ ର୍ୟାଲି ହେବ ଏବଂ ଟାଟା କମ୍ପାନୀ ବିରୁଦ୍ଧରେ ସାଧାରଣ ସଭା ହେବ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯିବ। 23, 24 ତାରିଖରେ ଘୋଷଣା କରିଛୁ ଚାଷୀମାନଙ୍କ ପାଇଁ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ ବିଭିନ୍ନ ପ୍ରକାର ର୍ୟାଲି ଏବଂ ଦାବିପତ୍ର ପ୍ରଦାନ କରାଯିବ। 23 ତାରିଖ ଦିନ ସବୁ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତି ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀମାନେ ଧାରଣା ଦେବେ। ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାଇଁ ଲାଗୁ ହେବ ଏବଂ ଭବିଷ୍ୟତରେ କୋଷ୍ଟାଲ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ପରେ ତାର ଜିଲ୍ଲାମାନଙ୍କର ଅବସ୍ଥା ଦେଖି ସେ କାର୍ଯ୍ୟକ୍ରମ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ନିଆଯିବ।